ଆଜି ବି ନେତାଜୀଙ୍କ ମୃତ୍ୟୁର ରହସ୍ୟ। ଆସନ୍ତୁ ଜାଣିବା ନେତାଜୀଙ୍କ ମୃତ୍ୟୁ ସମ୍ପର୍କରେ ଅନେକ କଥା। ନେତାଜୀ ସୁବାଷ ଚନ୍ଦ୍ର ବୋଷ ଙ୍କ ମୃତ୍ୟୁ ସମ୍ପର୍କରେ ବିଶାଳ ରହସ୍ୟ ରହିଛି। ତାଙ୍କର ମୃତ୍ୟୁ କେମିତି ଓ କେଉଁ ଘଟଣାରେ ହୋଇଥିଲା, ଏହାକୁ ନିକଟ ଭାବେ ସ୍ପଷ୍ଟ କରାଯାଇ ନାହିଁ। ଏହି ରହସ୍ୟକୁ ନିର୍ବାହ କରିବା ପାଇଁ ବିଭିନ୍ନ ସମୟରେ ଅନୁସନ୍ଧାନ କମିଟି ଗଠିତ ହୋଇଛି, କିନ୍ତୁ ଫଳ ଆବଦ୍ଧ ରହିଛି। ତାଙ୍କର ମୃତ୍ୟୁ ସମ୍ପର୍କରେ କିଛି ମୁଖ୍ୟ ପ୍ରସଙ୍ଗ ଆସନ୍ତୁ ଜାଣିବା। ଡାଇହୋକୁ ବିମାନ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ସାଧାରଣ ଦୃଷ୍ଟିକୋଣରୁ ବୁଲିଥିବା ମତ ଅନୁସାରେ 1945 ମସିହାରେ ଜାପାନର ଡାଇହୋକୁ, ବର୍ତ୍ତମାନ ତାଇପେଇ ସହରରେ ଘଟିଥିବା ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ଦାବି କରାଯାଇଥିଲା ଯେ ତାଙ୍କ ଶରୀରରେ ଗୁରୁତର ପୋଡ଼ା ହୋଇଥିଲା ଓ ସେଥିରୁ ସେ ଚିକିତ୍ସା ସମୟରେ ପ୍ରାଣ ହାରିଥିଲେ। ଅଧିକ ପ୍ରମାଣ ସଂଗ୍ରହ କରିବା ପରେ କିଛି ଲୋକ ମାନନ୍ତି ଯେ ଏହା ଏକ ସଂଗଠିତ ଯୋଜନା ଥିଲା, ଯାହା ମାଧ୍ୟମରେ ତାଙ୍କର ଅସ୍ତିତ୍ୱକୁ ଗୋପନ କରାଯାଇଥିଲା। ଗୁମନାମୀ ବାବା ଅର୍ଥାତ୍ ସୁବାଷ ଚନ୍ଦ୍ର ବୋଷ ଙ୍କ ଗୁପ୍ତ ଜୀବନୀ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଫୌଜବାଦରେ ଜଣେ ଅଜ୍ଞାତ ସନ୍ନ୍ୟାସୀ ଜୀବନଯାପନ କରୁଥିଲେ, ଯିଏ ଗୁମନାମୀ ବାବା ନାମରେ ପରିଚିତ। ତାଙ୍କର ମୃତ୍ୟୁ ପରେ ମିଳିଥିବା ଦସ୍ତାବେଜ ଏବଂ ଚିଠି ଉପରେ ନେତାଜୀଙ୍କ ନାମ ଉଲ୍ଲେଖିତ ଥିଲା। କିଛି ଲୋକଙ୍କ ମତ ଅନୁସାରେ ଗୁମନାମୀ ବାବା ନେତାଜୀ ସୁବାଷ ଚନ୍ଦ୍ର ବୋଷ ଙ୍କ ଅସଲି ରୂପ। ଯଥେଷ୍ଟ ଦଲିଲ ନଥିବାରୁ ଏହାକୁ ସରକାରୀ ଭାବେ ସମର୍ଥନ କରାଯାଇନଥିଲା, କିନ୍ତୁ ଏହା ନେଇ ଆଜି ପର୍ଯ୍ୟନ୍ତ ଆଲୋଚନା ଚାଲିଛି। ମୁଖ୍ୟ ଅନୁସନ୍ଧାନ କମିଟିଗୁଡ଼ିକ ସୁବାଷ ଚନ୍ଦ୍ର ବୋଷ ଙ୍କ ମୃତ୍ୟୁ ସମ୍ପର୍କରେ ଜଣାପଡ଼ିବାକୁ ସରକାରଙ୍କ ତରଫରୁ କିଛି ଅନୁସନ୍ଧାନ କମିଟି ମଧ୍ୟ ଗଠିତ ହୋଇଥିଲା। ଶାହାନୱାଜ କମିଟି 1956 ମସିହାରେ ଏହା ଦାବି କଲା ଯେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ଘଟିଥିଲା। ଖୋସଲା କମିଶନର 1970 ମସିହାରେ ଏହା ବିମାନ ଦୁର୍ଘଟଣାକୁ ସମର୍ଥନ କରିଥିଲା। ମୁଖର୍ଜୀ କମିଶନର 1999 ମସିହାରେ ଏହି କମିଶନର କହିଲା ଯେ ବିମାନ ଦୁର୍ଘଟଣାରେ ଘଟିଥିଲା ତଥା ଏହା ନେଇ ଏକ ଷଡ଼ଯନ୍ତ୍ର ଥିଲା, କିନ୍ତୁ ସରକାର ଏହାକୁ ଅସ୍ୱୀକାର କରିଥିଲା। ରାଜନୈତିକ ଷଡ଼ଯନ୍ତ୍ରର ମନ୍ଦନା। କେତେକ ଲୋକଙ୍କ ମତ ଅନୁସାରେ ନେତାଜୀ ସ୍ୱାଧୀନ ଭାରତର ଭିନ୍ନ ଦୃଷ୍ଟିଭଙ୍ଗ କାରଣରୁ ଅଙ୍ଗ୍ଲୋ ଶକ୍ତି ଓ ଅନ୍ୟାନ୍ୟ ଭାରତୀୟ ନେତାଙ୍କ ମଧ୍ୟରେ ତାଙ୍କର ପ୍ରତି ଏକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ଏହା ତାଙ୍କ ଜୀବନ ଏବଂ ମୃତ୍ୟୁକୁ ଆବୃତ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।